ଜୟ ଜଗନ୍ନାଥ। ସଭାରେ ଉପସ୍ଥିତ ଥିବା ସମସ୍ତ ନେତୃତ୍ୱବୃନ୍ଦ, ଆପଣମାନେ ନିମନ୍ତ୍ରଣ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ। ବନ୍ଧୁଗଣ, ଓଡ଼ିଶା ବଞ୍ଚାଅ ଆନ୍ଦୋଳନ ଉଦ୍ଦେଶ୍ୟଟି ଆପଣମାନେ ଜାଣିବାକୁ ଚାହୁଁଥିଲେ। ଯାହା ହଉ, ଆଜି ଗୋଟିଏ ଆପଣମାନଙ୍କର ଛୋଟିଆ ସଭା ମଧ୍ୟ ହେଲେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନାଟି ରଖିବି। ପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଆମର ଓଡ଼ିଶା ବଞ୍ଚାଅ ଆନ୍ଦୋଳନ ଇଏ ହେଉଛି ଗୋଟେ ମଞ୍ଚ। ଓଡ଼ିଶାର ସ୍ୱାଧୀନ ଯେଉଁମାନେ ସ୍ୱାଧୀନ କର୍ମୀ ଅଛନ୍ତି, ସାମାଜିକ କର୍ମୀ ଅଛନ୍ତି, ସବୁ କ୍ଷେତ୍ରରେ ଆପଣମାନେ ମଧ୍ୟ ବହୁତ ଜଡ଼ିତ ଅଛନ୍ତି। ସବୁ ସଂସ୍ଥା ମାନଙ୍କୁ ମୁଁ ଦେଖୁଛି, ଆପଣମାନେ ମଧ୍ୟ ଅଛନ୍ତି, ଭାଇ ମଧ୍ୟ ଅଛନ୍ତି। ସମସ୍ତେ ସବୁ କ୍ଷେତ୍ରରୁ ଆମେ ପ୍ରୟାସଟି ଜାରି ରଖିଛେ, କିନ୍ତୁ ସଫଳତା ତ ହାସଲ କରିବାକୁ ପଡ଼ିବ। ଯେମିତି ଆମେ ସ୍ୱାଧୀନ ହିସାବରେ କୌଣସି ଦଳୀୟ ମାନେ ରାଜନୈତିକ ଦଳକୁ ଆମେ ବିରୋଧ କରିବା ନାହିଁ। ପ୍ରଥମ କଥା ମୋର ଉଦ୍ଦେଶ୍ୟ ଏହା ହିଁ ରହୁଛି। କାରଣ ଆମେ ପ୍ରଥମେ ଆରମ୍ଭ କରୁଛେ ଓଡ଼ିଶା ବଞ୍ଚାଅ ଆନ୍ଦୋଳନ। ଉଦ୍ଦେଶ୍ୟ ହେଲା ଓଡ଼ିଶାରେ ବେରୋଜଗାର ଆଉ ଗରିବ ପାଇଁ ଆମର ଏ ଲଢ଼େଇ ଜାରି ରହିଥିଲା ଆଉ ଜାରି ରହିଛି, ଆଗକୁ ମଧ୍ୟ ରହିବ। କାରଣ ଆମେ ବହୁତ ଦିନ ହେଲା ସୋସିଆଲ ମିଡିଆ ସାଇଟରେ ଆପଣମାନେ ତ ସବୁ ଦେଖିଛନ୍ତି, ଆମେ ମଧ୍ୟ କିଛି ନା କିଛି ଗୋଟେ ମୁଭମେଣ୍ଟ କରିବାକୁ ଯାଉଛୁ ମଧ୍ୟ, କରୁଥିଲୁ ମଧ୍ୟ, ଆଉ ଆଗକୁ ଆପଣମାନଙ୍କ ଆଶୀର୍ବାଦରେ ସବୁ କିଛି ହବାକୁ ଯାଉଛି। ବନ୍ଧୁଗଣ, ଯଦି ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି, ଆମେ ଲଢିବା କାହାକୁ କାହାକୁ ନେଇକି ଲଢିବା? ଜନତାଙ୍କୁ ନେଇକି ଲଢୁଛେ, ଜନତାଙ୍କ ପାଇଁ ହିଁ ଆମେ ଲଢୁଛେ। କିନ୍ତୁ ସବୁ କ୍ଷେତ୍ରକୁ ଦେଖିବାକୁ ଗଲେ ରାଜନୀତି ଗୋଟେ ପରିହାସ ହେଇଯାଉଛି। ଯେମିତିକି ଆପଣମାନେ ଦେଖୁଥିବେ, ମୁଁ ତ କହିବିନି କୌଣସି ବିରୁଦ୍ଧରେ, ମୁଁ କୌଣସି କହିବାକୁ ଚାହେଁନି କି ଆପଣମାନେ ଦୟାକରି କାହାକୁ ବୋଲେ ବିରୁଦ୍ଧରେ, କୌଣସି ଦଳ ବିରୁଦ୍ଧରେ ଆପଣ କୁହନ୍ତୁନି। କାରଣ ଆମେ ଇଏ ହଉଛି ନୂଆ ମଞ୍ଚ, ଆମେ ଓଡ଼ିଶା ରାଜନୈତିକ ମଞ୍ଚ ତ ନୁହଁ ଇଏ, କିନ୍ତୁ ଇଏ ହଉଛି ଆମର ଓଡ଼ିଶା ବଞ୍ଚାଅ ଆନ୍ଦୋଳନ ଗୋଟିଏ ବଡ ମଞ୍ଚ। ରାଜନୀତି ମାନେ ତାଙ୍କର ବେରୋଜଗାର ହଟେଇବା, ଗରିବ ହଟେଇବା ପାଇଁ ତାଙ୍କର ଦୁନିଆ ଦୁନିଆ ସବୁ ଯୋଜନା କରନ୍ତି, କିନ୍ତୁ ସେ ଯାକ ସବୁ ସାଧାରଣ ଜନତାଙ୍କ ବାଦ ପଡ଼ିଯାଏ। ଯେମିତିକି ଆପଣମାନେ ଦେଖୁଥିବେ, ମୋର ଗୋଟିଏ ମୋବାଇଲଟା ଖରାପ ହେଇଗଲେ ଆମେ ଟେଲିଫୋନ ଏକ୍ସଚେଞ୍ଜ ମାନେ ଯାଇକି ତାଲା ପକେଇବା ନିଆଁ ଭଳିଆ ହେଇଯାଉଛି। ଇଏ ହଉଛି ରାଜନୈତିକ ମାନଙ୍କର ଆଲୋଚନା। କିନ୍ତୁ ଆମର ଯଦି ଆମର ରାଜନୈତିକ ଚିନ୍ତାଧାରାରେ ଯଦି ଆମେ ଆଗକୁ କିଛି, ସବୁ ତ ନେତୃତ୍ୱବୃନ୍ଦ ଅଛନ୍ତି, ସମସ୍ତେ ଅଛନ୍ତି, ରାଜନୀତି ଉପରେ ଆମେ ଦେଖିବାକୁ ଗଲେ ଆମ ଯୋଉ ଓଡ଼ିଶା ବଞ୍ଚାଅ ଆନ୍ଦୋଳନର ଉଦ୍ଦେଶ୍ୟ ହେଲା, ଯଦି ମୋବାଇଲଟି ଆପଣଙ୍କ ଖରାପ ହେଇଯାଇଛି, ତେବେ ଆମେ କମ୍ପାନୀ ଯାଇ ତାଲା ପକେଇବାଟା ଠିକ ହବ। ଇଏ ହଉଛି ଆମର ଚିନ୍ତାଧାରା। ପରିବର୍ତ୍ତନ ଯଦି ଚାହିଁବା ତ ପରିବର୍ତ୍ତନ ଆମେ ହିଁ କରିପାରିବା, ଆଉ ଆମେ ହିଁ ପରିବର୍ତ୍ତନ। ଯେ ଭାଇ ବି କହୁଥିଲେ କି ପରିବର୍ତ୍ତନ ଆମେ ହିଁ ପରିବର୍ତ୍ତନ। ସମସ୍ତେ ସବୁଆଡୁ ଜଡ଼ିତ ଅଛନ୍ତି, ଏକଜୁଟ ହବା। ଆଉ ଆମେ ଭାବୁଛେ ଆମର ଯାହା ଯାହା ମେମୋରାଣ୍ଡମ ଅଛି, ମାନ୍ୟବର ରାଜ୍ୟପାଳଙ୍କୁ ଦବା, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବି ଦବା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦବା। ବନ୍ଧୁଗଣ, କଷ୍ଟ ଲାଗେ, ଅନୁଭବ ଆମେ କରିଛେ, କାହିଁକି ନା ଆମେ ଯୋଉ ବେରୋଜଗାର ମାନଙ୍କ ପାଇଁ ଲଢେଇଟି ଆରମ୍ଭ କରିବାକୁ ଯାଉଛେ, ଆମକୁ କଷ୍ଟ ବି ଲାଗୁଛି। ଆଉ ସେତିକି ଅନୁଭବ ନହେଲେ ମଧ୍ୟ ଆମେ ସକ୍ସେସ ମଧ୍ୟ ହେଇପାରିବାନି। ଆଉ ଆମେ ଯେତେ ଦୂର ଭାବନା, ଆମେ ଯେତେ ଦୂର ଆମେ ଭାବୁଛେ, ଆମେ ସକ୍ସେସ ହବା, ଆଉ ଆମ ସରକାର ବି ଶୁଣିବ।
ଏମିତି ନୁହେଁ କି ଆମେ ଠିକ ସେ ପ୍ରେଜେଣ୍ଟେସନ ଯଦି ଠିକ କରିପାରିବା, ଠିକ ସେ ଦେଇପାରିବା, ସବୁ ସରକାର ଆମ ବିଷୟ ସବୁ ମାନେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଶୁଣିବେ ଆମ କଥା। ତ ଆକୁ ଆମେ ଆଗାମୀ ଦିନରେ ବହୁତ ବଡ଼ ଆୟୋଜନଟେ କରିବା। ପ୍ରତ୍ୟେକ ଜିଲ୍ଲା ସ୍ତରୀୟ ଆମ କାମ ହବ। ଆଉ ଆପଣମାନେ ତ ସବୁ ଅଛନ୍ତି, ଜିଲ୍ଲା ଲେଭେଲରେ ଅଛନ୍ତି ସମସ୍ତେ। ଜିଲ୍ଲା ସ୍ତରରେ ଆମେ ସବୁ କାମ ଆରମ୍ଭ କରିବା, ଏକଜୁଟ କରିବା। ଆଉ ଇଏ ହଉଛି ସ୍ୱାଧୀନ ମାନଙ୍କ ମଞ୍ଚ, କୌଣସି ନେତା ମାନଙ୍କର ମଞ୍ଚ ନୁହଁ। ପ୍ରଥମ କଥା, ନେତା ମୁଁ ମଧ୍ୟ ନେତା ନୁହଁ, ମୁଁ ନେତୃତ୍ୱଟି ହେବାକୁ ଚାହୁଁଛି। ଆଉ ଆପଣମାନେ ସମସ୍ତେ ଯେତିକି ବି ଅଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ନେତୃତ୍ୱ। ନେତୃତ୍ୱର ଅଭାବ ରହିଯାଉଛି। ନେତା ତ ବହୁତ ଅଛନ୍ତି, ଗୁଲାମ ନେତା ବୋଲି କୁହାଯାଏ, କିନ୍ତୁ ଆମେ ସାଧାରଣ ଓଡ଼ିଶାର ମାଟିର ପିଲା, ଓଡ଼ିଆ ପିଲା। ଆମେ ଓଡ଼ିଶାର ହକ୍ ପାଇଁ, ଓଡ଼ିଆ ମାଟିର ହକ୍ ପାଇଁ, ଓଡ଼ିଆ ମାଟିର ସ୍ୱାର୍ଥ ପାଇଁ ଆମେ ଆଗକୁ ପଦକ୍ଷେପଟି ନେଉଛୁ। ଆଉ ଆପଣମାନେ ସମସ୍ତେ ଯୋଉ ଖୁସି, ଯୋଉ ଉଲ୍ଲାସରେ ଆପଣମାନେ ଇଚ୍ଛୁକ ହେଇକି ଯୋଉ ଆଜି ଯୋଉ ଏଇ ଯୋଉ ସଭାଟି ଆୟୋଜନଟି କରିଛନ୍ତି, ବହୁତ ବଢିଆ, ମତେ ଖୁସି ମଧ୍ୟ ଲାଗିଲା। ତେଣୁ ଆମେ ଆମର ଧୀରେ ସ୍ଥିରେ ଆମେ ଯିବା। ଆମେ ତ କାହିଁକି ନା ଆମେ ଓଡିଶା ବଞ୍ଚାଅ ଆନ୍ଦୋଳନ, ଆନ୍ଦୋଳନ ଅର୍ଥ କିଛି ଲୋକମାନେ ଅଲଗା ବୁଝିଛନ୍ତି କି ମାରପିଟ ହବ, ଗଣ୍ଡଗୋଳ ହବ, ଏସବୁ ଧନ୍ଦା ଆମର ନୁହଁ। ଆମେ ସିମ୍ପଲ କଥା, ଗାନ୍ଧିଜୀଙ୍କର ବାଣୀରେ ଆମେ ଯିବା, ହିଂସାକୁ ଆପଣେଇବାନି, ଅହିଂସାରେ କରିବା। ଆଉ ମୁଁ ଭାବୁଛି ଆମ ସରକାର ଆମର କଥାଟି ଶୁଣିବ, ଯେମିତି ହେଲେ ଶୁଣିବ। ଅନ୍ୟ ରାଜ୍ୟରେ ବି ଦେଖିଥିବେ, ତାଙ୍କ ଯୋଉ ରାଜ୍ୟରେ ସେ ରାଜ୍ୟର ଲୋକମାନଙ୍କର ପରସେଣ୍ଟ କିଛି ରହିଥାଏ, ଯିଏକି ମନେକର ଏବେ ଯିବା ଆମେ ମହାରାଷ୍ଟ୍ର ଯାଉଛେ, ମହାରାଷ୍ଟ୍ର ମଧ୍ୟ ପ୍ରତ୍ୟେକ ତାଙ୍କର ଯୋଉ ସରକାରୀ ସଂସ୍ଥା ହଉ କିମ୍ବା ବେସରକାରୀ ସଂସ୍ଥା ହଉ, ଯେତିକି କମ୍ପାନୀ ଫମ୍ପାନୀ ଯୋଉ ବାହାରୁ ଆସିକି ଖୋଲିଛନ୍ତି, ସେଠି ମଧ୍ୟ ଖୋଲା ହେଇଛି। ଓଡ଼ିଶା ଯେମିତି ଖୋଲା ହେଇଛି, ସେଠି ମଧ୍ୟ ସେମିତି ଖୋଲା ହେଇଛି। ତ ମରାଠୀ ମାନେ ମଧ୍ୟ ମହାରାଷ୍ଟ୍ରରେ ସେମାନଙ୍କର 80% ତାଙ୍କର ହକ୍ ଅଛି ପ୍ରତ୍ୟେକ କ୍ଷେତ୍ରରେ। ତ ଆମେ ଚାହୁଁଛୁ କଣ, ଆମ ଓଡ଼ିଶାରେ ମଧ୍ୟ ଆମେ ଓଡ଼ିଆ ଭାଇମାନେ ଆମର ବାହାରୁ ନ ଯାଆନ୍ତୁ। ଆଉ ବାହାରୁ ଯୋଉ ପ୍ରକାର ଆମକୁ ଯୋଉ ଫୋନ ବି ଆସେ ଆଉ ସୋସିଆଲ ମିଡିଆରେ ବି ଆମେ ଦେଖୁଛେ, ଯୋଉ ପ୍ରକାର ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛନ୍ତି, ତା ବି ଦେଖି ହୁଏନି। କାହିଁକି ନା ଆମେ ଓଡ଼ିଶାର ମାଟିର ପିଲା। ଆମେ ସାଧାରଣ ଆମେ ମାନବିକତା ଦେଖିବାକୁ ପଡିବ। ମାନବିକତା ତ ମରିଯାଇନି ସମସ୍ତଙ୍କର, କିଛି ଲୋକଙ୍କ ମରିଯାଇଛି ଯୋଉମାନେ ପଇସାରେ ମୁଣ୍ଡ ବିକି ଦେଇଛନ୍ତି, କିନ୍ତୁ ଆମ ମନ ମାନବିକତା ମରିବନି କେବେ ହେଲେ। ଆମେ ମୁଣ୍ଡ ବିକିବା ନାହିଁ କେବେ ହେଲେ। ଆମେ ଓଡ଼ିଆ ପିଲା, ଓଡ଼ିଶାକୁ ହିଁ, ଓଡ଼ିଶା ହିଁ ଆମ ଗୌରବ। ଆଗକୁ ବହୁତ କିଛି ଆମେ ଆଗକୁ ଆଲୋଚନା ରଖିବା। ଆଉ ଯେହେତୁ ଭାଇମାନେ ଅଛନ୍ତି, କିଛି କିଛି ମନ୍ତବ୍ୟ ତାଙ୍କେ ଦେବେ, ବକ୍ତବ୍ୟ ଦିଅନ୍ତୁ, ଆମେ ଟିକେ ଶୁଣିବା। ଆଉ କିଛି କାର୍ଯ୍ୟ ମଧ୍ୟ ଆଗକୁ ଆରମ୍ଭ କରିବା। ଏତିକି ହିଁ ମୋର ବକ୍ତବ୍ୟଟି ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।